ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତ ଭାଇ ଓ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ଥିବେ। ଆଉ ଶାରଦୀୟ ଦୁର୍ଗା ପୂଜାରେ ଆପଣମାନଙ୍କୁ ଅଭିନନ୍ଦନ। ଆଉ ମୋର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ବହୁତ ଦିନ ବ୍ରେକ୍ ହେଇଯାଇଥିଲି, ଆଜି ବ୍ଲଗ୍ଟି ବହୁତ ଦିନ ପରେ ବନେଇଲି, କାରଣ ତା ଭିତରେ ମୁଁ ବହୁତ ବ୍ୟସ୍ତ ରହୁଥିଲି ଆଉ ଆସୁନଥିଲି ଭିଡ଼ିଓରେ। ବହୁତ ଦିନ ହେବ ଆସୁନଥିଲି, ଆପଣ ଜାଣିଛନ୍ତି। ବହୁତ ଦିନ ହେବ ମୁଁ ଲଙ୍ଗ୍ ଭିଡ଼ିଓ ପକାଉନଥିଲି। ଆଜି କିନ୍ତୁ ମୁଁ ଗାଁକୁ ଯାଉଛି, ଆପଣମାନଙ୍କ ପାଇଁ ଗୋଟେ ଯାହା ଗୋଟେ ଗାଁର ଗୋଟେ ଭିଡ଼ିଓ ଟିକେ ଦେଖାଇଦେବା। ଆଉ ଗାଁରେ ବି ଦୁର୍ଗା ପୂଜା ହେଉଛି। ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋ କେଉଁ ଭାଇମାନେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର କଳାପଥର ବଜାର, ଦେଖିପାରୁଥିବେ ଏମିତି ମେଢ଼ ହେଇଛି। ଆସନ୍ତୁ ଆପଣମାନେ ଦେଖନ୍ତୁ, ଲାଷ୍ଟ ଦେଖନ୍ତୁ, ଜାଣିପାରିବେ ଇଏ ଆମର କଳାପଥର ବଜାରର ଦୃଶ୍ୟ। ଆଉ ଏମିତି ମେଢ଼ ଆପଣ କେଉଁଠି ବି ଦେଖିବାକୁ ମିଳିବନି, କାହିଁକି ଏ ମେଢ଼ ଆମର ପୁରା ୟୁନିକ୍ ଅଛି। ଆପଣ ଦେଖିପାରୁଥିବେ ମେଢ଼ କେଉଁଠି ଇଏ ନାହିଁ, ପୁରା ଲଗାତାର ପାଖାପାଖି ଅଛି। ଏମିତି ଅଛି ଆମର ବଜାର। ଇଏ ଆମର ହେଲା ହନୁମାନ, ମାନେ ହନୁମାନ ମୂର୍ତ୍ତି ଦେଖିପାରୁଥିବେ। ଦେଖନ୍ତୁ ହନୁମାନ ମୂର୍ତ୍ତିଙ୍କର ଦୃଶ୍ୟ ଦେଖନ୍ତୁ ଏମିତି ଅଛି। ଟିକେ ଆଗକୁ ଯିବା। ମୁଁ ଏଠି ଗାଡ଼ି ଚଲାଉଛି, ଆଉ ଜଣେ ମୋ ସହିତ ଅଛନ୍ତି, ସିଏ ବି ଭିଡ଼ିଓ କରୁଛନ୍ତି, ମୁଁ ବାଇକ୍ ଚଲାଉଛି। ଦେଖିପାରୁଥିବେ ଏମିତି ଅଛି ଆମର ମାର୍କେଟ ଦୃଶ୍ୟ, ସବୁଠୁ ନିଆରା। ମୁଁ 3 ବର୍ଷ ପରେ ଆସିଲି ଆମର ବଜାରରେ, ଦେଖିଲି ଆମର ବହୁତ ମାନେ 3 ବର୍ଷ ପରେ ଦେଖିଲି। କୋଭିଡ଼ ସମୟରେ ବି ପୂଜା ହେଉଥିଲା, କିନ୍ତୁ ଏତେ ନାହିଁ, କିନ୍ତୁ ଏ ବର୍ଷ ଧୁମଧଡ଼କରେ ହେଇଛି। ଏଇଟା ଆମର ହେଲା ଗୁଲେଇ ଛକ, ଦେଖିପାରୁଥିବେ। ଦେଖନ୍ତୁ ଏଇଟା ଆମର, ଦେଖନ୍ତୁ ହନୁମାନ, ରାମ, ଲକ୍ଷ୍ମଣ, ସୀତାଙ୍କର ମୂର୍ତ୍ତି ବସିଛି ଏଇଠି କଳାପଥର ଗୁଲେଇ ଛକ ଉପରେ, ଦେଖିପାରୁଥିବେ। ଆପଣମାନେ ଭିଡ଼ିଓରେ ଏନ୍ଜୟ କରନ୍ତୁ। ଯଦି ନୂଆ ଆସୁଛନ୍ତି ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଦେଖିପାରୁଥିବେ ବଜାର ଦୃଶ୍ୟ କେମିତି ଅଛି, ଦେଖନ୍ତୁ। ଦେଖିପାରୁଥିବେ ଏଠି ଗୋଟେ ମୂର୍ତ୍ତି ବସିଛି। ଦେଖିପାରୁଥିବେ ଇଏ ହେଲା ଆମର ମେନ୍ ମାର୍କେଟ। ଏମିତି ଅଛି ଆମ ମାର୍କେଟ ଦୃଶ୍ୟ। କଳାପଥର ବହୁତ ବଡ଼ ଏରିଆ, ଦେଖିପାରୁଥିବେ। ଇଏ ହେଲା ଦିନବେଳ ଦୃଶ୍ୟ। ଇଏ ହେଲା ଆମ ପୋଷ୍ଟାଲ ପାଖରେ ଇଏ ହେଇଛି, ଦେଖିପାରୁଥିବେ। ରାଧାକୃଷ୍ଣ ପୂଜା କମିଟି ଏଇଟା, ଦେଖିପାରୁଥିବେ। ଏଠି ଆମର ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି। ଟିକେ ଭିତରକୁ ଯିବା, ଦେଖନ୍ତୁ କେମିତି କେତେ ସୁନ୍ଦର ଭାବରେ ବନା ହେଇଛି। ଦେଖିପାରୁଥିବେ। ବହୁତ ସୁନ୍ଦର ଭାବରେ ବନା ହେଇଛି।
ଦେଖିପାରୁଥିବେ। ମୁଁ ଏଠି ଚାଲିକି ଯାଉଛି, ଦେଖିପାରୁଥିବେ। ମୋ ସହିତ ଜଣେ ପିଲାଟେ ଅଛି, ସେ ପୁତୁରା ବୋଲି ହେବ ମୋ ସହିତ। ଦେଖନ୍ତୁ, ମୁଁ ଆଉ ଫ୍ରଣ୍ଟରୁ ବି ଦେଖାଉଛି। ଦେଖନ୍ତୁ, ରାଧାକୃଷ୍ଣ ମୂର୍ତ୍ତି କେତେ ସୁନ୍ଦର ଲାଗୁଛି। ମୋତେ ମୋ ଗାଁର ବହୁତ ଭଲ ଲାଗିଲା। ଆପଣ କେମିତି ଲାଗିଲା? ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଯଦି ଭଲ ଲାଗିଲା। ଦେଖିପାରୁଥିବେ, ମୋତେ ତ ବହୁତ ଭଲ ଲାଗୁଛି। ଆପଣ କେମିତି ଲାଗୁଛି ମୁଁ ଜାଣିନି। ଦେଖିପାରୁଥିବେ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ପଛକରେ ମୋର ମାର୍କେଟ ଅଛି, ଦେଖିପାରୁଥିବେ କେତେ ଦୋକାନ ମାନେ ଇଏ ଅଛି। ଚାଲନ୍ତୁ ଆଗକୁ ବଢ଼ିବା। ଆଗକୁ କେଉଁ କେଉଁ ମୂର୍ତ୍ତି ଅଛି ଦେଖିବା। ଦେଖିପାରୁଥିବେ, ଏଇଟା ହେଲା ଆମର ମାଛ ମାର୍କେଟ। ଆଗରେ ଅଛି ଆମର ବିଷ୍ଣୁଙ୍କର, ସରି, ଆମର ଇଏ ଅଛି, ନୃସିଂହଙ୍କର ମୂର୍ତ୍ତି ଅଛି। ନୃସିଂହ ଏଠି ଅଛନ୍ତି, ଟିକେ ଦର୍ଶନ କରିଦେବା। ଆପଣମାନେ ବି ଟିକେ ଦର୍ଶନ କରନ୍ତୁ, ଦେଖନ୍ତୁ। ଦେଖିପାରିଲେ। ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ନୃସିଂହଙ୍କର ଫୁଲ ଅବତାର। ବହୁତ ଭଲ ଲାଗୁଛି। ଆଶେପାଶରେ ବହୁତ ଦୋକାନ ଅଛି। ଆମର ଏଠି ମାର୍କେଟରେ ଲଗାତାର ମାନେ ମେଢ଼କୁ ମେଢ଼ ଲାଗିକି ରୁହେ। ସେଥିପାଇଁ ମୋତେ ବହୁତ ଭଲ ଲାଗେ ଆମ ଗାଁ ମେଢ଼ ଦେଖିବା ପାଇଁକି। ଆଉ ମାନେ କିଛି ଯଦି ଭାଇ ଆମର କିଛି ଭାଇ ଯଦି ଆମ ଗାଁ ସାଇଡ଼ରେ ଥିବେ, ତାହେଲେ ଦେଖିପାରିବେ। ଏଠି ଦେଖନ୍ତୁ, ହନୁମାନଙ୍କର ମୂର୍ତ୍ତି ଅଛି, ଦେଖିପାରୁଥିବେ। କଳାପଥରରେ ଯଦି କିଛି ଭାଇ ଦେଖୁଥିବେ, ତାହେଲେ ମୋ ସହିତ ଯୋଡ଼ି ରୁହନ୍ତୁ। ଦେଖନ୍ତୁ, ଇଏ ହେଲା ଆମର ଦେଖିପାରୁଥିବେ। ଏଇଟା ହେଲା ଆମର ଖୋର୍ଦ୍ଧାର ଦୃଶ୍ୟଟା। ମୁଁ ତାକୁ ମଝିରେ ଇଏ କରିଛି, ଆଡ଼୍ କରିଛି। ହେଲା ଖୋର୍ଦ୍ଧା ଟାଉନର ଗେଟ୍। ଏଇଟା ଆମ ଗାଁ ନୁହଁ, ମୁଁ ଭୁବନେଶ୍ୱର ଆସିଥିଲି ବୋଲେ ଏଇଟା ବି ସୁଟ୍ କରି ରଖିଦେବା। ହେଲା ଏମିତି ଅଛି ଖୋର୍ଦ୍ଧାର ଟାଉନର ଇଏ ଅଛି, ଦେଖିପାରୁଥିବେ। ମେଢ଼ ଏବେ ଆସିଲା। ଖୋର୍ଦ୍ଧା ଟାଉନର ମେଢ଼ ଏମିତି ଅଛି, ବହୁତ ସୁନ୍ଦର ଲାଗୁଛି ମେଢ଼ଟି। ଏ ମେଢ଼ ଦେଖିପାରୁଥିବେ, ପ୍ରତିମୂର୍ତ୍ତି ଦେଖିପାରୁଥିବେ। ଏଇଠି ସାଇଡ଼ରେ ବହୁତ ଦୋକାନ ଅଛି। ଏମିତି ଅଛି ପରିବେଶ। ଜଗନ୍ନାଥ ମୂର୍ତ୍ତି ଅଛି, ଦେଖିପାରିଲେ। ଏମିତି ଅଛି ଦୃଶ୍ୟ।
ଆପଣମାନଙ୍କୁ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। କାଲି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।